ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବେବି ଫ୍ୟାମିଲି। ତ ଆପଣମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭକାମନା। ଆପଣମାନେ ଏମିତି ଆପଣଙ୍କ ସ୍ୱାମୀମାନଙ୍କ ସହିତ ପୁରା ଲମ୍ବା ଆୟୁଷ ରୁହନ୍ତୁ, ମୁଁ ବି ମଧ୍ୟ। ତ ମୁଁ ଏଇଟା ଦେଖାଉଛି, ମୁଁ ଘରେ ହିଁ ପୂଜା କରୁଛି। ଏବେ ତ କୌଣସି ମନ୍ଦିରକୁ ବି ଯାଇ ହେବନି କି ବ୍ରାହ୍ମଣ ଘରକୁ ବି ତ ଆସିପାରିବେନି, ତ ନିଜେ ହିଁ ପୂଜା କରିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ପୂଜାଟା ଆକ୍ଚୁଆଲି ଦିଦିଙ୍କ ଘରେ ହେଇଥାନ୍ତା, ବାକି ସେ ପୂଜା କରିବେନି ବୋଲି ମୋତେ ସବୁ କରିବା ପାଇଁ ପଡ଼ିଲା। ତ ବେଙ୍ଗଲୋରରେ ପୂଜା ସାମାନ ମିଳିବା ଏ ଲକଡାଉନରେ ବହୁତ କଷ୍ଟ। ତ ସବୁ ଜିନିଷ ତ ମିଳିଲାନି, ତଥାପି ଯାହା ଯେମିତି ମିଳିଲା ସେତିକିରେ ହିଁ ମୁଁ କରିଦେଇଛି। ତ ଆପଣମାନଙ୍କୁ ଆକ୍ଚୁଆଲି ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି, ମୁଁ କହିଛି ଯେ ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଡିଟେଲ୍ସ ଦେଖାଇ ପାରିନି। ବହୁତ ଆଡ଼ଜଷ୍ଟ କରିକି ମୋବାଇଲକୁ ରଖିକି ଏମିତି ହିଁ ମୁଁ ଭିଡ଼ିଓ ବନେଇଛି। ତ ଏଇଠି ଜଣେ ମାନେ ବେଙ୍ଗଲୀ ମାନେ ଆଣ୍ଟି ଅଛନ୍ତି, ସିଏ ଆକ୍ଚୁଆଲି ଫୁଲ ଦିଅନ୍ତି, ଫୁଲ ସହିତ ଆମ୍ବ ଡାଳ ଦିଅନ୍ତି, ଦୁବ ଦିଅନ୍ତି। ତ ସିଏ ସେତିକି ଦେଇ ଯାଇଥିଲା, ଆରୁ ସେତିକି ମିଳିଯାଇଥିଲା, ନହେଲେ ସେତିକି ମିଳିବା ବି ବହୁତ କଷ୍ଟ ହେଇଥାନ୍ତା। କାହିଁକିନା ଯଦି ଲକଡାଉନ୍ ନଥାନ୍ତା ତ ଖୋଜି ଖୋଜି ସବୁ ଜିନିଷଟା ମିଳିଥାନ୍ତା। ଏବେ ତ ଲକଡାଉନ୍ ଚାଲିଛି, ତ ସେଥିପାଇଁ ଦୋକାନପତ୍ର ତ 10ଟା ପରେ ସବୁ ବନ୍ଦ, ସେଥିପାଇଁ କିଛି ମିଳୁନି। ତ ଏବେ ମୁଁ ବସିକି ସବୁ କ'ଣ କରୁଛି ନା, ଯେଉଁ ଚୁଡ଼ି ଫୁଡ଼ି ସବୁ ଆଣିଥିଲି, ତ ସେମିତି କିଛି ଚୁଡ଼ି ମ୍ୟାଚିଂ କରିକି ଶାଢ଼ୀ ପାଇଁ ଆଣିନି, ଖାଲି ଜଷ୍ଟ ଟିକେ ଠାକୁର ପାଖରେ ଲଗାଇବା ପାଇଁ ମୁଁ ଆଣିଥିଲି। କାହିଁକିନା ମାଟି ଚୁଡ଼ି ଆକ୍ଚୁଆଲି ଦିଆଯାଏ ଗାଁରେ। ଗାଁରେ ତ ଆମର ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ, ବାକି ଏଠି ମୁଁ ନିଜେ ଆଜି ବ୍ରାହ୍ମଣ ହେଇଯାଇଛି। ତ ଏଇଟା ନର୍ମାଲି ଏଇ ଲକଡାଉନରେ ସମସ୍ତେ ହିଁ ଘରେ ବସିକି ହିଁ ପୂଜା କରୁଥିବେ। ତ ଏଇଠି ମୁଁ ମୋର ଆମର ମାନେ ବାଲେଶ୍ୱର ସାଇଡ଼୍ରେ ଅଛି କି ସାବିତ୍ରୀ ପୂଜାରେ ନିଜର ବି ନୂଆ ଲାଗିବ ଆଉ ସ୍ୱାମୀଙ୍କର ବି ନୂଆ ଲାଗିବ। ବାକି ଦିଦି ତ ଭଦ୍ରକରୁ, ବାକି ତାଙ୍କର କିନ୍ତୁ ସ୍ୱାମୀଙ୍କର କିଛି ନୂଆ ବୋଧେ ତାଙ୍କର ଲାଗେନି। ସେ କହିଲେ ଆମର ସ୍ୱାମୀଙ୍କର କିଛି ଦରକାର ନାହିଁ, ନିଜର ଖାଲି ନୂଆ ହେଲେ ହେଇଯିବ। ତ ସେସବୁ ବସିକି ସଜାଡ଼ୁଥିଲେ, ଅଳତା ସିନ୍ଦୁର ଚୁଡ଼ି ସବୁ ବସିକି ସଜାଡ଼ୁଥିଲେ, କାଢ଼ୁଥିଲି। ତାପରେ କ'ଣ କଲି ନା, ଯେଉଁ ଠାକୁର ପାଖ ମାନେ ତୁଳସୀ ପାଇଁ ଗୋଟେ ମୁଁ ଠାକୁର କନା ଆଣିଥିଲି, ତ ସେଇଟା ମୁଁ ଆଗେ ଦେଇଦେଲି। ଆଉ କ'ଣ କଲି ନା, ଆଉ ଟିକେ କନାରେ ଯେଉଁ ଚୁଡ଼ି ବାନ୍ଧିକି ମାନେ ତୁଳସୀ ଦେବୀଙ୍କୁ ଦିଆଯିବ, ତ ସେଇଥିରେ ଅରୁଆ ଚାଉଳ ଫୁଲ ବାନ୍ଧିକି ତାପରେ ଚୁଡ଼ି ବାନ୍ଧିକି ଦିଆଯାଏ। ଏମିତି ମୁଁ ଟିକେ ୟୁଟ୍ୟୁବରେ ମାନେ ସର୍ଚ୍ଚ କରିକି ଦେଖିଥିଲି କି କେମିତି ପୂଜା ହୁଏ, ମାନେ କରାଯାଏ, ତ ସେଇ ହିସାବରେ ମୁଁ ଟିକେ କରିଦେଇଥିଲି। ଆଗେ ସବୁ ସଜ କରି ଆଣିଲା ପରେ ପଞ୍ଚମୃତ କରିକି ତାକୁ ଆଗେ ଛିଞ୍ଚି, ମାନେ ତାକୁ ଏମିତି ଛିଞ୍ଚାଡ଼ିକି ତାକୁ ଆଗେ ଶୋଧନ କରିବି। ତାପରେ ଯେଉଁ ମାନେ ହଳଦୀ ପାଣିରେ, ଆକ୍ଚୁଆଲି ଯଦି ଲକ୍ଷ୍ମୀ ନାରାୟଣ ଫଟୋ ଆପଣଙ୍କ ପାଖରେ ଥିବ, ତ ଲକ୍ଷ୍ମୀ ନାରାୟଣ ଫଟୋକୁ ହଳଦୀ ପାଣିରେ ଗାଧୋଇକି ତାକୁ ପୁଣି ରଖିବେ। ତାପରେ ଆପଣ ଗୋଟେ ଘଟ ବସେଇକି ଦେଖିବାକୁ, ମୁଁ ସେଇ ଟାଇପ୍ର ଗୋଟେ ଘଟ ବସେଇକି ସେଠି ଆମ୍ବ ଡାଳ ସୁପାରି ଦେଇକି ସିନ୍ଦୁର ଫିନ୍ଦୁର ଲଗେଇକି ସବୁ କରିଦେଇଛି। ତ ସେସବୁ ମୁଁ କିଛି ରେକର୍ଡ଼ ବି କରିପାରିନି। ତ ଏବେ ଆସିଗଲା, ସବୁ ସରିଲା, ଏବେ ଆସିଗଲା ଠାକୁରଙ୍କୁ ଫୁଲ ଦେବାରେ। ତ ମୁଁ ଯାହା ବି ଯେମିତି ଜାଣେ କରିଦେଇଛି, ଆଉ ଆପଣଙ୍କୁ ଭଲ ଲାଗିବ। ତ ଆପଣ କେମିତି କଲେ ପୂଜା ମୋତେ ନିହାତି କହିବେ। ଗାଁରେ ଥିଲେ ତ ମାନେ ଜେଠା ଆସିକି କରିଥାନ୍ତେ, ଆସିଥିଲେ ମଧ୍ୟ ସେ କରିଦେଇ ଯାଇଥିଲେ। ତାପରେ ସେଇଥିରେ କ'ଣ ହେଉଛି ନା, ଗ୍ରହଣ ବି ଲାଗୁଛି, ତ ଜଲ୍ଦି ଜଲ୍ଦି ପୂଜା ସବୁ, ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ପୂଜା କରିଦେଇଥିଲି, କାହିଁକିନା ଏତେ ଟାଇମ୍ ଉପବାସ ରହି ହେବନି। ତଥାପି ପୂଜା ସରିବା ସରିବା 10:30 ହେଇଗଲା। ମୁଁ 10:30 ବେଳେ ହିଁ ଏକାଥରେ 10:30, 11ଟା ହେଇଗଲା ଖାଇବା ପାଇଁ। ତାପରେ ପୁଣି ରୋଷେଇବାସ କରି ଖାଇ ପିଇ ପୁଣି 1:45ରୁ 6:45 ଯାଏ ଗ୍ରହଣ ଲାଗିଥିଲା। ତ ସେ ପୁଣି ପୁରା ଜଗିକି ବସ, ଛିଡ଼ା ହୁଅ, ଶୋଇପାରିବନି। ସେ ଯାହା ବି ହଉ, ଏମିତି ମୁଁ ଯାହା ଯେମିତି ଜାଣେ ଟିକେ ପୂଜା କରିଦେଲି। ଆକ୍ଚୁଆଲି ମୁଁ ଫୋର୍ଥ ଫ୍ଲୋରରେ ରୁହେ, ସେଠି ମୁରୁଜ ପକେଇଲେ ଜମା ରହିବନି। ମୁରୁଜ କ'ଣ, ଫୁଲ ଧୂପ କିଛି ରଖୁନି। ଦେଖିପାରୁଥିବେ ମୁଁ ଦୀପ ବି ଭିତରେ ହିଁ ଲଗେଇଛି, ମାନେ କିନ୍ତୁ ବାହାରେ ଧୂପ ବସେଇଛି, ଦୀପ ଭିତରେ ଲଗେଇଛି। ସେଠି ଦୀପ ଟୋଟାଲ୍ ବି ରହିବନି, ଏତେ ଜୋରରେ ବି ପବନ ହେଉଛି। ତ ଏମିତି ଥିଲା ମୋର ପୂଜା। ଏମିତି ଟିକେ ଛୋଟ ଛୋଟ କରିଦେଇଥିଲି, ନହେଲେ ଦିଦି ଘର ହେଇଥିଲେ ମୁଁ ଆପଣଙ୍କୁ ପ୍ରପର୍ ଦେଖେଇଥାନ୍ତି, କାହିଁକିନା ଦିଦି ପୂଜା କରିଥାନ୍ତେ, ମୁଁ ଆପଣଙ୍କୁ ପୁରା ପ୍ରପର୍ ଭିଡ଼ିଓ ସୁଟ୍ କରିକି ଦେଖେଇଥାନ୍ତି। ତାପରେ ମୁଁ ତ ନୂଆ ଶାଢ଼ୀ ପିନ୍ଧିବିନି, ନହେଲେ ମୁଁ ନୂଆ ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇଥାନ୍ତି। ତାପରେ ମୁଁ ତାର ବ୍ଲାଉଜ୍ ବି କଟେଇ ନଥିଲି। ଆମର ଏମିତି ଯାହା ବି ନୂଆ ଜିନିଷ ଥିବ, ସେଥିରେ ଟିକେ ଟିକେ ସିନ୍ଦୁର ଲଗାଯାଏ। ଚୁଡ଼ି, ସିନ୍ଦୁର, ମାନେ ଯାହା ବି ତମ ମାନେ ସୁହାଗ ଜିନିଷ ଯାହା ବି ଥିବ, ସେଥିରେ ସବୁ ସିନ୍ଦୁର ଲଗାଯାଏ। କିନ୍ତୁ ଶାଢ଼ୀରେ ତ ଟିକେ ସିନ୍ଦୁର ଲଗେଇ ହେବନି, କାହିଁକିନା ଏସବୁ ତାଙ୍କର ବି ଇଏ ଶାଢ଼ୀ, ଏସବୁ ମୋର ବି ଶାଢ଼ୀ, ଶାଢ଼ୀରେ ଲଗେଇଦେଲେ ଶାଢ଼ୀ ଖରାପ ହେଇଯିବ। ତ ଏବେ ମୁଁ କ'ଣ କରିବି ନା, ଏସବୁ ହେଇସାରିଲା ପରେ ମୁଁ ଏବେ ଭୋଗ ଛଡ଼େଇଦେବି। ମୋ ପାଖରେ ଏମିତି ମାନେ କିଛି ଜିନିଷ ବି ପିତ୍ତଳର ଏତେ ବଡ଼ ବଡ଼ କିଛି ନାହିଁ ଯେ ମୁଁ ଦେଇପାରିବି। ଏସବୁ ମୋର ଏମିତି ମୁଁ ରଖିଥିଲି କିଣିକି ନୂଆ, ତ ସେଇଥିରେ ହିଁ ଭୋଗ ଚଢ଼େଇଦେଲି। ଭୋଗରେ ବି ସବୁ ଜିନିଷ ମିଳିବା ଭାରି କଷ୍ଟ, ତଥାପି ପଣସ ଟିକେ ଥିଲା, ହଁ, ମେନ୍ ଖେଜୁରୀ ଆକ୍ଚୁଆଲି ଦିଆଯାଏ। ସବୁ ବଣରେ ଯେତେ ସବୁ ମାନେ ଜିନିଷ ମିଳେ ନା, ସବୁ ସାବିତ୍ରୀ ବଣରୁ ହିଁ ଆଣିକି ପୂଜା କରିଥିଲି।
ଏସବୁ ବଣୁଆ ଜିନିଷ ଦରକାର। ତ ଏମିତି କରିଦେଲା ପରେ ମୁଁ ଚାରିଆଡ଼େ ଧୂପ ଦୀପ ବୁଲେଇଦେବି। ମୁଁ ଆକ୍ଚୁଆଲି ଆଗେ ଘରେ ଠାକୁର ପୂଜା ସାରି ଦେଇଥିଲି, ତାପରେ ମୁଁ ଏଠି ଆସିକି ସବୁ ବ୍ରତ ଫ୍ରତ ସଜାଡ଼ି ବ୍ରତରେ ଗଣ୍ଠି ପକାଇ ଏସବୁ କରିଥିଲି। ବ୍ରତ ଟାଇମ୍ରେ ଆକ୍ଚୁଆଲି ଘରକୁ ଫୋନ୍ ଆସିଯାଇଥିଲା, ମୁଁ ଆଉ ସେଟା ବି କରିପାରିଲିନି। I Hope ଆପଣମାନଙ୍କର ସାବିତ୍ରୀ ପୂଜା ବହୁତ ଭଲରେ କଟିଥିବ, ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ୟା ଭିତରେ ମୁଁ କ'ଣ ଆମର କ'ଣ ହୁଏ ନା, ଯେଉଁ ମାନେ ଚୁଡ଼ି ଫୁଡ଼ି ଯାହା ବି ଥିବ ତାକୁ ଏମିତି ଟିକେ ଠାକୁର ପାଖରେ ଲଗେଇ ଦିଅନ୍ତି। ତ ସେଇଥିପାଇଁ ମୁଁ ସିନ୍ଦୁର ଫିନ୍ଦୁର ଟିକେ ଠାକୁର ପାଖରେ ରଖିଦେଉଛି। ତାପରେ ସେଗୁଡ଼ାକୁ ଟିକେ ଏମିତି ଲଗେଇ ଦେଇକି, ଶାଢ଼ୀକୁ ବି ଟିକେ ଲଗେଇ ଦେଇକି ତାପରେ ମୁଁ ସବୁ ଉଠେଇ ନେବି। ଉଠେଇ ନେଇ ସାରିଲା ପରେ ତାପରେ ଆସିଯିବ ମେନ୍ ଷ୍ଟେପ୍, ଯେଉଁ ସ୍ୱାମୀଙ୍କର ପୂଜା। ତ ସେଇଠି ମୁଁ ଆପଣଙ୍କ ସହିତ ଦେଖେଇବି ମୁଁ କେମିତି ଆମର କରନ୍ତି। ଘରେ ବହୁତ ଅଲଗା ପ୍ରକାରର ହୁଏ, ମୋତେ ଯେମିତି ଭଲ ଲାଗେ ମୁଁ ସେମିତି କରେ। ଆଉ ଆପଣମାନେ ମାନେ ଆପଣମାନଙ୍କୁ ବି ଯେମିତି ଭଲ ଲାଗୁଥିବ ଆପଣମାନେ ସେମିତି କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକାଥରେ ସ୍ୱାମୀଙ୍କ ପୂଜା ଟାଇମ୍ରେ ମିଶୁଛି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ କେମିତି ଏଇଠି ପୂଜା କଲି। ତାପରେ ଆସିଗଲି ପୁଣି ଏବେ ସ୍ୱାମୀଙ୍କ ପୂଜା ପାଇଁ। ତ ମୋ ପାଖେ କ'ଣ କଲେ ନା, ଆକ୍ଚୁଆଲି ଏଇଟା କ'ଣ କରନ୍ତି ନା, ଥାଳିରେ ପାଦ ରଖିକି ପାଦକୁ ଭଲ ଭାବରେ ଧୋଇକି ତାକୁ ପୋଛନ୍ତି। ତ ମୁଁ ସେମିତି ହିଁ ଟିକେ ପାଣି ଦେଇକି ଆଉ ଧୋଇଦେଲି, ତାପରେ ପୋଛିଦେଲି। ତାପରେ କ'ଣ କରିବି ନା, ଫୁଲ ଫୁଲ ଟିକେ ଦେଇଦେବି ପାଦରେ, ଦେଇଦେଇକି ଟିକେ ସିନ୍ଦୁର ଚନ୍ଦନ ଯାହା ବି ଅଛି ଟିକେ ଟିକେ ଲଗେଇଦେବି। ତାପରେ ଟିକେ ଅରୁଆ ଚାଉଳ ଫୁଲ ଧୂପ ଟିକେ ଦେଇଦେବି। ତାପରେ ଟିକେ ପ୍ରଣାମ କରିକି ବନ୍ଦାପନା କରିକି ତାପରେ ତାଙ୍କୁ ଟିକେ କିଛି ଫଳ ଖୁଆଇଦେବି। ତାପରେ ସିଏ ମୋତେ ଟିକେ ଫଳ କିଛି ଖୁଆଇଦେବେ, ଦେଲେ କମ୍ପ୍ଲିଟ୍ ହେଇଯିବ ସାବିତ୍ରୀ ପୂଜା। ତ ଯେହେତୁ ମୁଁ ଏତେ ଉପବାସ ରଖିପାରିବିନି, ମୋର ତ ସେମିତି ଉପବାସ ନଥିଲା, ମୁଁ ରୁଟି ସୁଜି କରିକି ବି ଖାଇଥିଲି। ତ ମୋର ଏବେ ସରି ସରି ଆସିଲା ସାବିତ୍ରୀ ବ୍ରତର ପୂଜା, ପାଖାପାଖି 10:30 11ଟା ବେଳକୁ ମୋର ସରିଗଲାନି। ପୁରା ସକାଳୁ 5ଟାରୁ ଲାଗିଛି ଗୋଟେ ପୂଜା କରିବି ପୂଜା କରିବି ପୂଜା କରିବି ବୋଲି, ଫାଇନାଲି 11ଟା ବେଳେ ସରିଗଲା। ତାପରେ ପୁଣି ସେଇ ଦିନ ବେଳେ ଯାହା ବି ହୁଏ ସେମିତି ରୁଟି ଫୁଟି କରି ଖାଇ ପିଇ ଚନ୍ଦ୍ରଗ୍ରହଣରେ ଦିନ କଟେଇ ପୁଣି ରାତିରେ ଖାଇ ପିଇ ଆମେ ଶୋଇଗଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।